ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ଖଣି ଦୁର୍ନୀତି ମାମଲା, ପ୍ୟାରୀଙ୍କ ମୁଣ୍ଡରେ ଅଠା ବୋଳି ଖସିଯିବାକୁ ନବୀନଙ୍କ ଉଦ୍ୟମ। ଆଲୁବାଲିଆ କମ୍ପାନୀ ଭିଜିଲାନ୍ସ ଚଢ଼ଉ କେବଳ ଧର୍ମକୁ ଆଖିଠାର, କନକ ଟିଭି ହାତରେ ଠୋସ୍ ପ୍ରମାଣ। କୋଇଲା ଆବଣ୍ଟନ ଦୁର୍ନୀତି, ଓଡ଼ିଶା ସମେତ ଚାରିଟି ରାଜ୍ୟ ଉପରେ ସିବିଆଇର ନଜର, ରାଜ୍ୟ ସରକାରଙ୍କୁ ମାଗିଲା ଅଧିକ ତଥ୍ୟ। କନକ ଟିଭି ପ୍ରଭାବ ଶହୀଦନଗର ହାଜତ ମୃତ୍ୟୁ ଘଟଣା, ଥାନା ଅଧିକାରୀ ଆଲୋକ ଜେନାଙ୍କ ବଦଳି, ମାମଲାର ସିବିଆଇ ତଦନ୍ତ ଦାବି କଲେ ମୃତକଙ୍କ ପରିବାର। ଭାଙ୍ଗିଲା ରାଜ୍ୟ ଏନସିପି କମିଟି, ବିଜେଡିରେ ଚାରି ବିଧାୟକ ଯୋଗଦେବା ପରେ ରାଜ୍ୟ ଶାଖାରେ ସଙ୍କଟ। ଦଳବଦଳ ଆଇନ ନେଇ କେନ୍ଦ୍ର ନେତାଙ୍କର ଚାଲିଛି ବିଚାର ବିମର୍ଶ। କୋରାପୁଟ ବନ୍ଧୁଗାଁରେ ମାଓବାଦୀଙ୍କ ବର୍ବର କାଣ୍ଡ, ବିଳମ୍ବିତ ରାତ୍ରିରେ ନିଦରୁ ଉଠାଇ ଘର ମୁଖିଆଙ୍କୁ ହତ୍ୟା। କମିଲା ତାତି, ପାଣିପାଗ ବିଭାଗର ପୂର୍ବାନୁମାନ, ରଜ ପୂର୍ବରୁ ଓଡ଼ିଶା ଛୁଇଁବ ମୌସୁମୀ। ଏବଂ ଅଣସର ଘରେ ଅସୁସ୍ଥ ଶ୍ରୀଜୀଉ, ଚାଲିଛି ଫୁଲୁରି ତେଲ ଲାଗି ନୀତି, ଚିକିତ୍ସା କରୁଛନ୍ତି ଦଇତାପତି ସେବାୟତ।